ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳକୁ ସ୍ୱାଗତ କରୁଛି ମୁଁ ବିଜୟ। ଏଠୁ ମୁଁ ବାହାରିଲି ପୋଷ୍ଟାଲ ଜରୁରୀ କିଛି କାମରେ। ଆପଣମାନେ
ପୋଷ୍ଟାଲ ଟିକେ ଜରୁରୀ କିଛି କାମ ଅଛି। 2 ଦିନ ଦୌଡ଼ୁଛି, ଆଜି ବି ଦୌଡ଼ିଲି। ଠିକ୍ ଅଛି, ଏବେ ବାହାରି ପଡ଼ିଲି ମୁଁ, ପାଖାପାଖି ହେଇଗଲି ମୁଁ ପୋଷ୍ଟାଲ ପାଖରେ। ଇଏ କ'ଣ ଇଟା ସବୁ ଥୁଆ ହେଇଛି ଥାକ ହେଇକି, ଲାଇନ୍ ହେଇକି। ଓହୋ, ଲୋକ ଛିଡ଼ା ହେଇପାରୁନାହାନ୍ତି, ସେଥିପାଇଁ ଇଟା ତା ଲାଇନ୍ ହେଇକି ଥାକ ହେଇକି ଥୁଆ ହେଇଛି। ଠିକ୍ ଅଛି, ପୋଷ୍ଟାଲରେ ମୁଁ ପହଞ୍ଚିଗଲି। ଏବେ ନମ୍ବର ଅନୁସାରେ ଛିଡ଼ା ହେବାକୁ ପଡ଼ିବ। ସକାଳ 5ଟାରୁ ଲୋକ ଆସି ବଡ଼ି ଭୋରୁ ଆସି ଲାଇନ୍ କରି ଛିଡ଼ା ହୁଅନ୍ତି, ଇଟା ଥୋଇଦିଅନ୍ତି। ମୋର ଏଇ ନମ୍ବର ଇଟାଟା ଦେଖିପାରୁଥିବେ, ଏଇ ବଡ଼ ଯେଉଁ ପ୍ଲେଟ୍ଟା ତା ପାଖରେ। ଠିକ୍ ଅଛି, ମୁଁ ୱେଟ୍ କରୁଛି, ୱେଟ୍ କରୁଛି। କେତେ ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ 9ଟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓଟି ମୁଁ ପଜ୍ କରିଦେଉଛି। ଆପଣମାନଙ୍କୁ ଭିଡ଼ିଓ କାହିଁ ଟାଇମ୍ ୱେଷ୍ଟ କରିବି? ଠିକ୍ ଅଛି, ଏବେ ମୋର ଟାଇମ୍ ହେଇଗଲା ଘରକୁ ଯିବାର। ବୋରିଂ ଲାଗିଲି, କାମ ସରିଗଲା। ଏବେ ଧନିଆ ପାଇଁ କିଛି ଫଳ ନେଇ ଆସିଥିଲି ଘର ପାଇଁ। ଏଇଟା କେଉଁ ଫଳ ଫ୍ରେଣ୍ଡସ୍ ମାନେ କମେଣ୍ଟ କରି ଜଣେଇବେ ଆପଣ ଯଦି ଜାଣିଛନ୍ତି। ଠିକ୍ ଅଛି, ଏବେ ଧନିଆର ଏଣ୍ଟରଟେନମେଣ୍ଟ ହେଇଗଲା। ଧନିଆ ଦେହ ଭଲ ନାହିଁ, ସେଥିପାଇଁ ସିଏ ବହୁତ କାନ୍ଦୁଛି। ତା ପାଇଁ ସେଥିପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଥୁଆ ହେଇଛି, ସିଏ ତା ମନ ଇଚ୍ଛା ଖାଇବ। ହାତରେ ଦେଲେ ଖାଉନି, କାନ୍ଦୁଛି ଖାଲି। ସିଏ ତାର ଖେଳି ଚାଲିଛି, ଆଡ଼େ ଟିଭି ଦେଖୁଛି, ଖାଉଛି, ଏମିତି ଚଲେଇଛି। ଗଲା, ୱାଓ, ହେ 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 ହେ, ଇଏ କ'ଣ ଛୁଇଁକି ସିଏ କେମିତି ଖାଉଛି? ଓ ନୋ। ଆଚ୍ଛା, ଠିକ୍ ଅଛି, ଯେମିତି ଖାଉଛି ଖାଉ, ଖାଇଦେଉ। ନ ଖାଇକି ଧନିଆ ଝଡ଼ିଗଲି ମୁଁ ଧନିଆ। ଠିକ୍ ଅଛି, ଏବେ ଟିକେ ମସ୍ତି କରିଦେବା ଧନିଆର ମୋର। ୱାଓ, ଆରେ ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଖରା ଗରମ ଦିନେ ଇଏ ତାକୁ ଘୋଡ଼େଇକି କହୁଛି ଲୁଚିବି। ଆରେ, ମୋ ଫୋନ କ୍ୟାମେରା ପଛପଟେ ରିଙ୍ଗ ଖସିଗଲା। ଆରେ ଓ ମାଇ ଗଡ୍, ଆରେ ଇଏ କ'ଣ? ଆରେ ଓ ଦେଖିଲ, ଚାଲିଲା ଚାଲିଲା ତୋର। ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ପଡ଼ିବୁ ଧନିଆ, ପଡ଼ିବୁ। ଓ ନୋ। ହଉ, ଠିକ୍ ଅଛି, ଧନିଆ ସହିତ ଟିକେ ମସ୍ତି କରିଦେଲି। ଏବେ ଯିବା ପୁରୀ। ସନ୍ତୋଷ ଡାକୁଥିଲା, ଆମର ଟିକେ ରାଇଡ଼୍ କରିବାର ଅଛି। ରାଇଡ଼୍ କଲି, ପୁରୀ ଟିକେ ବୁଲିଲି ସବୁଆଡ଼େ। ଏବେ ଯାଉଛି ଆମର ଗୋଟେ ମନ୍ଦିର ଠିକି, ଆଖଣ୍ଡଳମଣି ଜାଣିଥିବେ, ପୁରୀର ଅଠରନଳା ପଟ ଆଖଣ୍ଡଳମଣି। ସେଠି ଗୋଟେ ଭୋଜି ଖାଇଯାଉଛି। ସନ୍ତୋଷର ସାଙ୍ଗ କିଏ ଗୋଟେ ତାର ଏଙ୍ଗେଜମେଣ୍ଟ ଥିଲା, ସେଥିପାଇଁ ଯାଉଛି ମୁଁ। ବାହାରି ପଡ଼ିଲି, ପାଖାପାଖି ହେଇଗଲି। ଏବେ ଗେଟ୍ ମୁହଁରେ ଗାଡ଼ିଟା ଥୋଇ ଦେଇକି ଭିତରକୁ ଏଣ୍ଟ୍ରି କରିବି। ଦେଖିବା ଏଣ୍ଟ୍ରି କେମିତି ଜବରଦସ୍ତ ହେଉଛି ଭିତର। ଏ ଦେଖୁଛନ୍ତି, ଆଖଣ୍ଡଳମଣି ହେଉଛି ପ୍ରସିଦ୍ଧ ଜାଗା, ଯାହାକି ବହୁତ ବୁଲିବାକୁ ମସ୍ତ ଲାଗେ। ମହାଦେବ ମନ୍ଦିର ଅଛି, ସନ୍ତୋଷୀ ମା ଅଛନ୍ତି, ମହାବୀର ମନ୍ଦିର ଅଛି, ରାମ ମନ୍ଦିର ଅଛି। ଭିତରେ ସବୁ ପ୍ରକାର ଦେଖିବାକୁ ମିଳିବ। ଆଉ ଏଠି ସବୁ ଏଙ୍ଗେଜମେଣ୍ଟ ପ୍ରାୟ ହୁଏ, ବାହାଘର ବି ହୁଏ। ବଡ଼ ପ୍ଲେସ୍ ବି ଜାଗା ଅଛି। ଏପଟେ ସବୁ ପାରା ଫାରା ରହନ୍ତି, ଏଇପଟେ ସବୁ ଖିଆପିଆ ହୁଏ। ଏଇଟା ମନ୍ଦିର, ମହାଦେବ ମନ୍ଦିର ଦେଖିପାରୁଥିବେ। ଏପଟେ ଆମର ଗେଟ୍ଟା, ମେନ୍ ଗେଟ୍ଟା। ଆଉ ଆମର ହେଲା ଏପଟେ ଦେଖିପାରୁଥିବେ ରାଉଣ୍ଡ, ବହୁତ ସୁନ୍ଦର ଜାଗା, ପ୍ଲେସ୍, ପାରା ଫାରା ଯେଉଁ ରହେ। ଆଉ ଏପଟେ ଆମର ପୋଖରୀଟା, ବଡ଼ ପୋଖରୀଟା। ସେପଟେ ଅଛି ମହାବୀର ମନ୍ଦିର, ରାମ ମନ୍ଦିର ଯେଉଁଟା। ଏପଟେ ହେଲା କୂଅଟା ଆମର। ପୁରୀର ଆଖଣ୍ଡଳମଣି ପ୍ରସିଦ୍ଧ କହିବାକୁ ଗଲେ ଆକ୍ଚୁଆଲି। ଯାଉ, ଆମେ ଏବେ ମନ୍ଦିର ପାଖରେ ଟିକେ ଘଣ୍ଟି ଘଣ୍ଟି ବଜେଇଦେବା, ଦିଅଙ୍କୁ ମୁଣ୍ଡିଆ ମାରିଦେବା, ତାପରେ ସବୁଆଡ଼େ ବୁଲିବା। ମନ୍ଦିର ଚାରିପଟ ଦର୍ଶନ କଲି। ଏଙ୍ଗେଜମେଣ୍ଟ ଯେଉଁ ଲୋକ ସବୁ ଭିଡ଼ ଅଛନ୍ତି ଦେଖିପାରୁଥିବେ। ସେପଟେ ଖିଆପିଆ ଚାଲିଛି ବର୍ତ୍ତମାନ। ଆଉ କିଛି ସମୟ ପରେ ଖିଆପିଆ କରିଦେଇକି ଏଠୁ ଫେରିଯିବୁ। ଚାଲିଛି ଏଠି ସବୁ ବର୍ଷା ବର୍ଷି। ଏଇଟା ହେଲା ରୋଷେଇ ଶାଳ, ଦେଖିବେ ତ ଏଠି ରୋଷେଇ ହୁଏ। ଗାଈ ମଧ୍ୟ ଛାଡ଼ିବାକୁ ଦେଉନି, ଛାଡ଼ିଲା ଏବେ ଗାଈ। ଏପଟେ ବହୁତ ଦିନ ପୂର୍ବରୁ ଆସିଥିଲି, ବତକ ଖାଲି ଅଛି, ଆଉ କିଛି ନାହିଁ। ସେତେବେଳେ ହରିଣ, ବତକ ହେଲା, ଶୁଆ ଆଉ ମୟୂର, ସବୁ ପ୍ରକାର ପଶୁପକ୍ଷୀ ଦେଖିବାକୁ ମିଳୁଥିଲା, ଏଣ୍ଟରଟେନମେଣ୍ଟ ଲାଗୁଥିଲା। 8-10 ବର୍ଷ ତଳ ଘଟଣା କହୁଛି। ଏବେ ସବୁ ବହୁତ ଚେଞ୍ଜ ହେଇଗଲି ଲୁକ୍। ଏଇଟା ଗୋଟେ ପାର୍କ ଟାଇପ୍ର କ'ଣ ଗୋଟେ ହେଇଛି ଏବେ, ମଣ୍ଡପ ଟାଇପ୍ର। ଆଉ ଦେଖିପାରୁଥିବେ, ଏଇଟା ମହାବୀର ମନ୍ଦିର, ଯେଉଁଟା ରାମ ମନ୍ଦିର। ଏଠି ଆମର ଯଜ୍ଞ ଫଜ୍ଞ ହୁଏ, ଯଜ୍ଞ ହୁଏ, ସରି, ଯଜ୍ଞ ହୁଏ। ଏଇଟା ହେଲା ରାମ ମନ୍ଦିର, ଜୁମ୍ କରିଦେଉଛି। ଜୟ ଶ୍ରୀରାମ। ଦେଖିପାରୁଛନ୍ତି, ଏଇଟା ହେଲା ସନ୍ତୋଷୀ ମା ମନ୍ଦିର, ତା ପାଖରେ ଅଛି। ବତକ ଗଲେ ତାଙ୍କ ଘର ଭିତରକୁ। ଦିନ 4ଟା ପ୍ଲସ୍ ହେଇଗଲି। ଏବେ ଖାଇଦେଉଛି, ଖାଇସାରି ସିଧା ଘରକୁ ବାଗେଇବୁ। ଏବେ ହେଇଛି ଆମର ପନିର ଆଉ ଭାତ, ଡାଲମା ଆଉ ଖଟା।
ଏବେ ସବୁ ସାଙ୍ଗ ମିଶିକି ଆମେ ଲାଷ୍ଟକୁ ଖାଇନେଲୁ। ଖାଇସାରିଲା ପରେ ଘରକୁ ଯିବୁ। ଏବେ ସମୟ ହେଇଗଲା ଆମର ଘରକୁ ଯିବା ସମୟ। ଭିଡ଼ିଓଟାକୁ ଲମ୍ବା କରିବାନି, ଏତିକିରେ ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଅର୍ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି, daily upload video, my live video. Tata.